हम दोनों ने रोड पर मोटरसाइकिल चलाकर चलते हुए मोटरसाइकिल पर जो अश्लील कृत्य किया है, ऐसी गलती नहीं करेंगे हम।
ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡିଓକୁ ଭଲ କରି ଦେଖନ୍ତୁ। ରାଜରାସ୍ତା ଉପରେ ଚଳନ୍ତା ବାଇକ୍ ଉପରେ ବସି ରୋମାନ୍ସ କରୁଛନ୍ତି ଜଣେ ଯୁବକ ଆଉ ଜଣେ ଯୁବତୀ। ତେବେ ସେମାନଙ୍କ ପାଖ ଦେଇ ଅଲଗା ଗାଡ଼ି ମଟର ବା ବାଇକ୍ ଚାଳକମାନେ ଯାଉଛନ୍ତି ଯେ, ହେଲେ ସେମାନଙ୍କର କାହା ପ୍ରତି ଟିକିଏ ବି ନଜର ନାହିଁ। କେବଳ ଲାଗି ପଡ଼ିଛନ୍ତି ରୋମାନ୍ସ କରିବାରେ। ସେମାନେ ରାସ୍ତା ମଝିରେ ଏପରି ଅଶ୍ଳୀଳ ରୋମାନ୍ସ କରୁଛନ୍ତି ଯେ ସବୁ ଭିଡିଓ ଦେଖାଇବା ସମ୍ଭବପର ନୁହଁ। ତଥାପି ବି କିଛିଟା ଦେଖିକି ଆପଣମାନେ ବୁଝିପାରୁଥିବେ। ଯୁବକ ଜଣକ ବାଇକ୍ ଚଳାଉଛନ୍ତି ଆଉ ଯୁବତୀ ଜଣକ ଓଲଟା ତାଙ୍କ ସାମ୍ନାରେ ବସିଛନ୍ତି। ତାପରେ ତ ଯାହା କରିବା କଥା କରୁଛନ୍ତି, ଦେଖନ୍ତୁ ଭିଡିଓ। ତେବେ ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଯୁବକ ଅପେକ୍ଷା ଯୁବତୀ ଜଣକ ବେଶୀ ରୋମାନ୍ସ କରିବା ପାଇଁ ମନ ବଳାଉଛନ୍ତି ଆଉ ଯୁବକଙ୍କ ଗାଲରେ, ଆଜ୍ଞା ହଁ, ବୁଝି ଯାଇଥିବେ ଆଉ, ଘନ ଘନ ଚୁମ୍ବନ ଦଉଛନ୍ତି। ଏହି ଘଟଣାଟି କୋଟାବୁନ୍ଦି ଜାତୀୟ ରାଜପଥରେ ହୋଇଥିବା ବେଳେ ଅନ୍ୟ କେହି ବ୍ୟକ୍ତି ମୋବାଇଲରେ ଭିଡିଓ ଉତ୍ତୋଳନ କରି ତାହାକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ପରେ ଭାଇରାଲ ଭିଡିଓଟିକୁ ପୋଲିସ ଦେଖିବା ପରେ ବାଇକ୍ଟିର ନମ୍ବର ଆଧାରରେ ସେହି ଯୁବକ ଯୁବତୀଙ୍କୁ ଠାବ କରି ଗିରଫ କରି ଥାନାକୁ ଆଣିଥିଲେ। ଆଉ ଉଭୟଙ୍କୁ ଥାନାକୁ ଆଣି ସେହି ଭିଡିଓ ସମ୍ପର୍କରେ ପଚରାଉଚରା କରିବା ପରେ ଏଭଳି କାର୍ଯ୍ୟ ପାଇଁ ସେମାନେ କାନ ଧରି କ୍ଷମା ମାଗିଥିଲେ। ଆଉ ପୋଲିସ ମଧ୍ୟ ସେମାନେ କାନ ଧରି କ୍ଷମା ମାଗୁଥିବା ଭିଡିଓକୁ ସୁଟ୍ କରିଥିଲେ, ଯେଉଁଥିରେ ଯୁବକ ଯୁବତୀ ଦୁଇ ଜଣ ଏପରି କାର୍ଯ୍ୟରୁ ବିରତ ରହିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ତେବେ ଏପରି ଘଟଣା ରାଜସ୍ଥାନର କୋଟା ଅଞ୍ଚଳରେ ଘଟିଥିବା ବେଳେ ଯୁବକ ଯୁବତୀ ଉଭୟଙ୍କ ବିରୁଦ୍ଧରେ ପୋଲିସ ଆଇପିସିର ଧାରା 294, ସର୍ବସାଧାରଣରେ ଅଶ୍ଳୀଳ ହରକତ ଅନୁଯାୟୀ ମାମଲା ରୁଜୁ କରି ବାଇକ୍ଟିକୁ ଜବତ କରିଛି।
इससे हमने हमारा जीवन भी खतरे में डाला है तथा लोगों का भी जीवन खतरे में डाला है। भविष्य में ऐसी गलती नहीं करेंगे हम। आमजन से अपील करते हैं कि कोई भी ऐसा काम न करे, ऐसी गलती नहीं करे, इसकी कानूनी कार्रवाई होती है, वह हमारे साथ हो रही है। इसलिए आमजन से अपील करते हैं कि कोई भी ऐसी गलत हरकत न करे।
हमसे बहुत बड़ी गलती हो गई और ऐसा कभी नहीं करेंगे। हम प्रशासन से माफ़ी मांगते हैं, आमजन से माफ़ी मांगते हैं। ऐसा कभी नहीं होगा, ऐसी गलती कभी नहीं होगी।
नहीं होगी साहब, कभी नहीं होगी।